ବିମାନ ବନ୍ଦର ପ୍ରସଙ୍ଗ। ତେବେ ଆସନ୍ତା 11ରେ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି। ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ ଏପ୍ରିଲ 9 ଓ 11 ତାରିଖରେ ଜନଶୁଣାଣି କରାଯିବ। ତେବେ ସିପ ସରୁବାଲି ମୌଜା ପାଇଁ ଆସନ୍ତା 9 ତାରିଖ ଦିନ 11ଟାରେ ଶୁଣାଣି ପାଇଁ ରଖାଯାଇଛି ଧାର୍ଯ୍ୟ ସମୟ। ତେବେ 11, 12ରେ ଷଣ୍ଢପୁର ଗରୁଆଳ ମଙ୍ଗଳା ମଣ୍ଡପ ପାଖରେ ମଧ୍ୟ ଶୁଣାଣି କରାଯିବ। ଯେଉଁମାନଙ୍କର ଜାଗା ଯିବ, ସେମାନଙ୍କୁ ପୁନର୍ବାସ ଥଇଥାନ ଯୋଜନାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ଯାହା ରହିଛି ବର୍ତ୍ତମାନର ଏକ ବଡ଼ ଖବର ଯେ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ ଆସନ୍ତା ଏପ୍ରିଲ 9 ଓ 11 ତାରିଖରେ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି। ଏନେଇକି ସୂଚନା ଆସିଛି ଯାହା ବର୍ତ୍ତମାନ। ତେବେ ପୁରୀ ବିମାନ ବନ୍ଦର କେବଳ ପର୍ଯ୍ୟଟକଙ୍କୁ ନୁହେଁ, ବରଂ ଗୋପାଳପୁର ଦୀଘା ଉପକୂଳ ରାଜପଥ ପାଇଁ ଏକ ଲାଭଦାୟକ ହେବ। ଏହି ଜାତୀୟ ରାଜପଥ ପାରାଦୀପ, ଧାମରା, ଗୋପାଳପୁରକୁ ମଧ୍ୟ ସଂଯୋଗ କରିବ। ଏହା ସହିତ ଅନ୍ୟ 12ଟି ଛୋଟ ବନ୍ଦରକୁ ମଧ୍ୟ ଏହା ସଂଯୋଗ କରିବ। ତେବେ କେବଳ ପୁରୀରେ ନୁହେଁ, ରାଜ୍ୟ ସରକାର ଭୁବନେଶ୍ୱର ବିମାନ ବନ୍ଦରରୁ 40 କିଲୋମିଟର ଦୂର ବ୍ରହ୍ମପୁର ରାସ୍ତାରେ ଏୟାରପୋର୍ଟ ପାଇଁ ଏକ ସ୍ଥାନ ମଧ୍ୟ ନିରୂପଣ କରିଛନ୍ତି। ପୁରୀରେ ଯେଉଁ ବିମାନ ବନ୍ଦର ପାଇଁ ପ୍ରସ୍ତାବ ଦିଆଯାଇଛି, ତାହା ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଉଥିବା ପୁରୀ, କୋଣାର୍କ ଓ ଭୁବନେଶ୍ୱରକୁ ଯୋଡ଼ିବ ଆସନ୍ତା ଦିନରେ। ଏପରିକି ଅଧିକାଂଶ ପର୍ଯ୍ୟଟକ ପୁରୀ ଓ କୋଣାର୍କ ବୁଲିବା ପାଇଁ ଆସୁଛନ୍ତି। ରାଜ୍ୟ ସରକାର ସେଥିପାଇଁ ପୁରୀକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିସାରିଛନ୍ତି। ତେବେ ଯଦି କହିବା, ପୂର୍ବତନ ସରକାର ଯିଏ ଥିଲେ, ବିଜେଡି ସରକାର, ସେ ମଧ୍ୟ ଏନେଇକି ପୁରୀ ପାଇଁ, ପୁରୀକୁ କିଭଳି ଭାବରେ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦିଆଯିବ, ସେ ନେଇ ସେ ମଧ୍ୟ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲେ। ତେବେ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି ରୋଡ ମ୍ୟାପ୍ ଯେଉଁ ପ୍ରସ୍ତୁତ ରହିଛି, ଏଥିପାଇଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପୁରୀରେ ବିମାନ ବନ୍ଦର ହେଲେ ଏହା ରାଜ୍ୟ ବାହାରର ତଥା ବିଦେଶୀ ପର୍ଯ୍ୟଟକଙ୍କୁ ସୁହାଇବ ବୋଲି ସରକାର ଅଧିକାରୀମାନେ ମତ ରଖିଛନ୍ତି। ତେବେ ଆଗାମୀ ଦିନରେ ପୁରୀକୁ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବାକୁ ଏଭଳି ଏକ ପ୍ରୟାସ କରାଯାଉଛି। ତେବେ ପୁରୀରେ ଯେଉଁ ବିମାନ ବନ୍ଦର କରାଯିବ, ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ବ୍ରହ୍ମଗିରି ତହସିଲ ଅଧୀନରେ ସିପାସରୁବାଲି ଏବଂ ଷଣ୍ଢପୁର ଅଞ୍ଚଳରେ ଓଡ଼ିଶା ସରକାର 221 ଏକର ଜମି ଅଧିଗ୍ରହଣ କରିବାକୁ ଯାଉଛନ୍ତି। ଏହି ପଦକ୍ଷେପ 1164 ଏକର ପରିମିତ ଏକ ଗ୍ରୀନଫିଲ୍ଡ ବିମାନ ବନ୍ଦର ବିକଶିତ କରିବାରେ ଏକ ବୃହତ୍ ଯୋଜନାର ଅଂଶ ରହିଛି। ଏନେଇକି ଘୋଷଣା ମଧ୍ୟ କରାଯାଇଛି ଯେ ପ୍ରସ୍ତାବିତ ବିମାନ ବନ୍ଦର ଜମି ଅଧିଗ୍ରହଣ କରାଯିବ। ତେବେ ଥଇଥାନ ପ୍ୟାକେଜରେ ପ୍ରତ୍ୟେକ ବିସ୍ଥାପିତ ପରିବାରକୁ 5 ଲକ୍ଷ ଟଙ୍କା, ଘର ନିର୍ମାଣ ପାଇଁ 3.39 ଲକ୍ଷ ଟଙ୍କାରୁ ଅଧିକ, ପରିବହନ ଏବଂ ଘରୋଇ ସାମଗ୍ରୀ ସ୍ଥାନାନ୍ତର ପାଇଁ 1.13 ଲକ୍ଷ ଟଙ୍କା। ତେବେ ଏକ ବର୍ଷ ପାଇଁ ଜୀବିକା ନିର୍ବାହ ପାଇଁ 54,300 ଟଙ୍କା ଏବଂ ଦୋକାନ ଖୋଲିବା ପାଇଁ 25,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ତେବେ କେନ୍ଦ୍ରୀୟ ବନ ମନ୍ତ୍ରାଳୟରୁ ବିମାନ ବନ୍ଦର ପାଇଁ 25 ଏକର ଜଙ୍ଗଲ ଜମିର ସ୍ଥିତି ପରିବର୍ତ୍ତନ ପାଇଁ ଅନୁମତି ମିଳିଛି। ସାମାଜିକ ଆର୍ଥିକ ପ୍ରଭାବ ମୂଲ୍ୟାଙ୍କନ ପାଇଁ ମଧ୍ୟ ଏଭଳି କରାଯାଇଛି। ତେବେ ଆସନ୍ତା ଏପ୍ରିଲ 9 ତାରିଖରେ ଜଗନ୍ନାଥ ବିମାନ ବନ୍ଦର ପାଇଁ ଶୁଣାଣି ରହିଛି, ଜନଶୁଣାଣି। ସିପସରୁବାଲି ମୌଜା ପାଇଁ ଆସନ୍ତା 9 ତାରିଖ ଦିନ 11ଟାରେ ଶୁଣାଣି କରାଯିବ। ଯେଉଁମାନଙ୍କର ଜାଗା ଯିବ, ସେମାନଙ୍କୁ ପୁନର୍ବାସ ଥଇଥାନ ଯୋଜନାରେ ମଧ୍ୟ ବ୍ୟବସ୍ଥା କରାଯାଇଛି।